ଫେରିବ ଓଡ଼ିଶାର ଲୁପ୍ତ ଗୌରବ। 110 ବର୍ଷ ପରେ ପୁଣି ଥରେ ଛପାଯିବ ଓଡ଼ିଆ ଛବିଳ ମଧୁ ବର୍ଣ୍ଣବୋଧ। ଭକ୍ତକବି ମଧୁସୂଦନ ରାଓ 110 ବର୍ଷ ପୂର୍ବରୁ ମୂଳ ଛବିଳ ମଧୁ ବର୍ଣ୍ଣବୋଧ ବହି ପ୍ରଣୟନ କରିଥିଲେ, ଯାହାର ପୂର୍ଣ୍ଣ ସଂକଳନ ପାଇଁ ଅନୁମତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ଅଧୀନରେ ଥିବା ଓଡ଼ିଆ ଭାଷା ପ୍ରତିଷ୍ଠାନକୁ ବର୍ଣ୍ଣବୋଧର ମୂଳ କପି ସଂଗ୍ରହ ଓ ସମ୍ପାଦନା ଦାୟିତ୍ୱ ଦିଆଯାଇଛି। ହାଇକୋର୍ଟଙ୍କ ରାୟ ଆସିଲା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭକ୍ତ କବିଙ୍କ ମୂଳ ବହି ଆଧାରରେ ପୁସ୍ତକଟିକୁ ପୁଣି ଥରେ ଛାପିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୂଳ କପି ସଂଗ୍ରହ କରିବା ଉଦ୍ଦେଶ୍ୟରେ ସଂସ୍କୃତି ବିଭାଗ ବିଭିନ୍ନ ଗଣମାଧ୍ୟମରେ ବିଜ୍ଞାପନ ଦେଇଥିଲା। ଶେଷରେ ଭକ୍ତ କବିଙ୍କ ଅଣନାତୁଣୀ ସୁସ୍ମିତା ରଥ ମୂଳ କପି ରଖିଥିବା କହିଥିଲେ। ତାପରେ 1991ରେ ପ୍ରକାଶିତ ବର୍ଣ୍ଣବୋଧର ମୂଳ କପିର ନକଲ ସଂଗ୍ରହ କରାଯାଇଥିଲା। ଏହି ବର୍ଣ୍ଣବୋଧର ଡିଟିପି କାର୍ଯ୍ୟ ଚାଲିଛି। ଡିଟିପି ପରେ ବର୍ଣ୍ଣବୋଧର ଡମିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିବା ପରେ ଚୂଡ଼ାନ୍ତ ଛପା କାର୍ଯ୍ୟ ଆରମ୍ଭ ହେବ। ଡିସେମ୍ବର 30 ସୁଦ୍ଧା ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଦୀର୍ଘ ବର୍ଷ ପରେ ଭକ୍ତ କବିଙ୍କ ଦ୍ୱାରା ପ୍ରକାଶିତ ଓଡ଼ିଆ ବର୍ଣ୍ଣବୋଧ ପ୍ରକାଶ କରିବା ନେଇ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି ସଂସ୍କୃତି ଗବେଷକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।